ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଦିନରେ ପ୍ରବଳ ଗରମ, ସନ୍ଧ୍ୟାରେ ସମ୍ଭାବିତ କାଳବୈଶାଖୀ ଲାଗି ରହିବ ଆଉ 4 ଦିନ। ଓଡ଼ିଶାରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିବ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା। ପ୍ରାଥମିକ ଶିକ୍ଷକ ବଦଳି କ୍ୟାଲେଣ୍ଡର ପୁଣି ବଦଳିଗଲା, ଆବେଦନର ଶେଷ ତାରିଖ ଜୁନ୍ 7। ପିଜି ପଢ଼ିବାକୁ ପିଲାଙ୍କର ଇଚ୍ଛା ନାହିଁ, ବିଏଡ୍ କରିବାକୁ 2750 ସିଟ୍ ପାଇଁ 1,26,000 ଆବେଦନ କଲେଣି। ହାଇକୋର୍ଟଙ୍କ ରାୟ, ଏସ୍ଓଙ୍କ ଗ୍ରେଡେସନ ତାଲିକା ସଂଶୋଧନ ହେବ। ଗଣଶିକ୍ଷା ବିଭାଗରେ ନିଯୁକ୍ତ ହେବେ 826 ପିଜିଟି, 81 ଜଣ ସରକାରୀ ପଲିଟେକ୍ନିକ୍ ଶିକ୍ଷକ ନିଯୁକ୍ତି ପାଇବେ। ନିଶାଦ୍ରବ୍ୟ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ରଥ ବୁଲିବ, ଦୋକାନ ସଂଖ୍ୟା କିନ୍ତୁ ବଢ଼ାଯିବ। ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା, ଏବେ ପର୍ଯ୍ୟଟକ ବୁଲିବାକୁ ଯାଇପାରିବେ। ଦେବଗଡ଼ ଜିଲ୍ଲାରେ 205 କୋଟି ଟଙ୍କାର 11ଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଓ 4 ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ବିଜେପି ସଭାପତି କିଏ ହେବ ଚର୍ଚ୍ଚାରେ ମନମୋହନ, ଗୋଲକ, ସମୀର। ଟ୍ରାଫିକ୍ ପୋଷ୍ଟ ନିକଟ ଡିଭାଇଡରରେ ତୁଳସୀ ଗଛ ଲଗାଇବେ ମନ୍ତ୍ରୀ କୃଷ୍ଣ ପାତ୍ର। କନ୍ଧମାଳ ଦାରିଙ୍ଗିବାଡ଼ିରେ ଭୁଲ ଚିକିତ୍ସାରୁ ଗର୍ଭବତୀଙ୍କ ମୃତ୍ୟୁ, ମିଳିଲାନି ମହାପ୍ରୟାଣ, 8 କିଲୋମିଟର କାନ୍ଧରେ ବୋହିଲେ ମୃତଦେହ। ଚନ୍ଦାହାଣ୍ଡିରୁ ବ୍ରହ୍ମପୁର ଯାଉଥିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଭଲଭୋ ବସ୍ ଟାୟାର ବିସ୍ଫୋରଣ। ଦଶପଲ୍ଲା ପାହାଡ଼ ଉପରେ ଦେଶୀ ବନ୍ଧୁକ କାରଖାନା, 3 ଗିରଫ, ବିପୁଳ ପରିମାଣରେ ସାମଗ୍ରୀ ଜବତ। ନବରଙ୍ଗପୁରରେ ପାଇଖାନା ଟାଙ୍କିରେ କାମ କରିବା ବେଳେ 4 ଜଣଙ୍କ ମୃତ୍ୟୁ। ଢେଙ୍କାନାଳରେ 7 ମାସର ଶିଶୁକୁ କଚାଡ଼ି ମାରିଦେଲା ପିଶାଚ ବାପା। ବ୍ରହ୍ମପୁରରେ ଯୁବକଙ୍କୁ ଉଠାଇ ନେଇ ସଂଘବଦ୍ଧ ହୋଇ ହାଣିଦେଲେ ମୃତକ ବିଦ୍ୟାଧର ପାଣିଗ୍ରାହୀ। ଭୁବନେଶ୍ୱର ପୋଖରୀପୁଟ ଲିଙ୍ଗରାଜ ବିହାରରେ ଛାତ ଭୁଶୁଡ଼ି 3 ଶ୍ରମିକ ମୃତ। ଦିଲ୍ଲୀ ଜେଏନ୍ୟୁ ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲର ନାମ ବଦଳି ହେବ କୁଳଗୁରୁ। ପଞ୍ଜାବରୁ ଆଇଏସ୍ ଗୁପ୍ତଚର ଗଗନଦୀପ ସିଂ ଗିରଫ। ଦେଶରେ କରୋନା ସଂକ୍ରମଣ 4000 ଟପିଲା। କ୍ରିକେଟ ଆଇପିଏଲ୍ 2025 ଟ୍ରଫି ଜିତିଲା ଆରସିବି। ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ କମାଣ୍ଡର ଅବଦୁଲ ଅଜିଜ ଇସାର ମୃତଦେହ ମିଳିଲା। ରୁଷ ଉପରେ ୟୁକ୍ରେନ୍ର ବଡ଼ ଆକ୍ରମଣ, ପାଣି ତଳେ 1100 କିଲୋ ବିସ୍ଫୋରକରେ ଉଡ଼ାଇଲା ପୋଲ। ଆଗାମୀ ବର୍ଷଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ସାଂଘାତିକ ହେବ, ପ୍ରତି 5 ଜଣରେ ଜଣେ ବନ୍ୟା ଦ୍ୱାରା ପ୍ରଭାବିତ ହେବେ। ପାକିସ୍ତାନ ଭୂମିକମ୍ପ ପରେ କରାଚି ଜେଲ୍ରୁ 216 କଏଦୀ ଫେରାର। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।